ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ମୁଁ ଖଡ଼ିରେ ଆମର ତିନି ଠାକୁରଙ୍କର ମୂର୍ତ୍ତି ଆଙ୍କି ଦେଇଛି। ଆଉ ୟା ପରେ ମୁଁ ରଙ୍ଗ ଦେମି। ଚନ୍ଦନ ଆମର ତାର ପାଖୁଡ଼ା କରୁଛି, ପଦ୍ମ ପାଖୁଡ଼ା ବୃନ୍ଦାବତୀ ଚାରିପଟର। ଆଉ ଆମର ଏଠି ସବୁ ରଙ୍ଗ ଆସିକି ରହିଯାଇଛି। ତ ଜୁତା କାହିଁକି ଏଠି ରଖୁଛୁ ବାବା? ସିଆଡ଼େ ନେଇଯିବୁ। ଏବେ ଆମେ ୟାକୁ ଫିଲ୍ଅପ୍ କରିବା। ଆଉ ଫିଲ୍ଅପ୍ କରିସାରିଲା ପରେ ରଙ୍ଗ ଦେଇକି ତାପରେ ଆପଣମାନେ ଦେଖିବେ ଆମର କେମିତି ଦେଖାଯାଉଛନ୍ତି ଠାକୁରେ। ମୋର ଟିକେ ଲେଟ୍ ହେଇଗଲା ସାଙ୍ଗମାନେ, କାହିଁକି ନା ସେ ତ ମାନେ ବାହାରିକି ଯିବେ, ତାଙ୍କୁ ଭୋର ବେଳା ଆଗେ ଫୁଲ ତୋଳିକି ରେଡ଼ି କରିକି ଦେବା ପାଇଁକି ପଡ଼ିବ। ତା ବାହାରି ଗଲା ପରେ ତାପରେ ସବୁ କାମ ସାରିକି ଘର ଦାଣ୍ଡ ଖରକା, ବାସନ ମଜା, ପାଣି ଅଣା, ପାଉଁଶ କଢ଼ା, ଛୁଞ୍ଚ ଦିଆ, ବିଛଣା ଉଠେଇବା, ପିଲାମାନଙ୍କୁ ଉଠେଇବା, ତାଙ୍କୁ ଧନ୍ଦା ବୁଝିକି ତାପରେ ମୋତେ ମାନେ 7ଟା 7:30 ବାଜି ଯାଇଛି। ମୋର ଟିକେ ଲେଟ୍ ହେଇଯାଇଛି।
8ଟା ହେଇଗଲାଣି।
ତ ଠିକ୍ ଅଛି, ଚାଲନ୍ତୁ ଏବେ ଆମେ ଫଟାଫଟ ଏବେ ରଙ୍ଗ ଦେଇଦେବା ମାଆଙ୍କ ପାଖରେ। ଯାହା ବି ହଉ, ଲେଟ୍ ହଉ, ଯାହା ବି ହଉ, ଦେଇଦେବା। ଘର ପାଖରେ ଥିଲେ ରାତି 4ଟାରୁ ଉଠିକିରି ଡଙ୍ଗା ଭସେଇବାକୁ ଯାଇଥାନ୍ତୁ। ଏଠି ତ ଡଙ୍ଗା ବିକ୍ରି ହେଉନାହିଁ। ଆଉ ସେଥିପାଇଁକି ଆମର ଖାଲି ମୁଁ ପଞ୍ଚକ 5 ଦିନ ପାଳିକି ବାରଣରେ ରହିକି ପିଆଜ ରସୁଣ ଖିଆ ହୁଏନି। ଆଉ ଆଜି ତ ଅରୁଆ ଭାତ ଘିଅ ଫୁଟା ହେଇକି ମାନେ ଡାଲମା ତରକାରୀ ହେବ। ଆଉ ଡଙ୍ଗା ମିଳୁନି, ଆଉ ତ କ'ଣ କରିବା? ସେଥିପାଇଁ ମାନେ ଖାଲି ମନକୁ ବୁଝେଇବା ପାଇଁ ଆମର ଯେତିକି ଟିକେ ବିଧି ପାଳନ କରିବା କଥା ପାଳନ କରୁଛି। ଘରକୁ ଏକୁଟିଆ ମୁଁ, ଯାହା ବି ହଉ ଲେଟ୍ ହେଇଯାଇଛି, କ୍ଷମା କରିଦେବେ। ଚାଲନ୍ତୁ ଆଙ୍କିଦେବା।
ଦେଖନ୍ତୁ, ମୋର ଚାରିପାଖର ପାଖୁଡ଼ା ଦିଆ ସରିଯାଇଛି। ଏବାର ମା ଦଉଛନ୍ତି ଜଗନ୍ନାଥରେ ରଙ୍ଗ।
ରଙ୍ଗ ନା ଅଙ୍ଗରା?
ସେଇ ଅଙ୍ଗରା, ଅଙ୍ଗରା ଦେଇକି କଳା
ଚନ୍ଦନ କରିଥିଲା ଅଙ୍ଗରା।
ହାତ କଳା କରି କରିଥିନି।
ଅଙ୍ଗରାକୁ ମାନେ ଗୁଣ୍ଡ କରିକି।
କେତେ କଷ୍ଟରେ କରିଥିନି ହାତ କଳା କରିକି।
ତାର ଦିଆଯାଉଛି, ଆମର ଜଗନ୍ନାଥଙ୍କର ମୁହଁର କଲର କରାହଉଛି। ମୋ ହାତ ହେଇଗଲାଣି ପୁରା କଳା ଅଙ୍ଗରା।
ସେଦିନ ତ ତମେ କହୁଥିଲ ମୁଁ କଳା ଅଙ୍ଗାର, ମୋ ହାତ ହେଇଯାଇଛି। ଏଇଖିଣା ତମେ କଳା ଅଙ୍ଗାର। ଆମର ଆସିଛି ଅଟା ହେଇଛି ଧଳା ରଙ୍ଗ, କଳା ହେଇଛି ଅଙ୍ଗାର।
ସବୁ ନିଜ ମାନେ ଘରୋଇ ଉପଚାର ହେଇଛି ଆଉ।
ହଁ, ଆଉ ଆମର ହେଇଛି ବାଲି ଆଉ ରଙ୍ଗରେ ଲାଲ, ବାଲି ଆଉ ରଙ୍ଗରେ ଲାଲ ହେଇଛି ଆଉ ଗୋଲାପୀ ବାବା ଅଭିର।
ଆମର ହାଇ ଫାଇ ଆମର ସବୁ ନିଜ ଘରେ ଉପଚାରର ଆମର ରଙ୍ଗ କରୁଛୁ।
ଅଭିର। ତଥାପି ଦେଖୁନ ବାପା ଏଇ ଆଣିଛନ୍ତି ଯୋଉ ମା ଏଇ ଆଣିଛନ୍ତି ବି।
ଭଲ ଦେଖା। ହଁ, କିଛି ମାନେ ଏଠି ଅଭିର ବିକ୍ରି ହଉଛି।
ଆଉ ଏଇ ଡବା ମବା ସବୁ କରି ପକେଇଛୁ ଆମେ। ଏଇଟା ହଉଛି ନୀଳ ରଙ୍ଗ ଆଉ ଏଇଟା ରେଡ୍ ରଙ୍ଗ ଗୋଟେ ଧରିଛି ଗୁଡୁ ହେଇ ରେଡ୍ ରଙ୍ଗ ନେଇ ପଳେଇଗଲା। ଏଇଟା ବଢିଆ କରୁଛୁ ତମେ।
ଗୋଟେ ଜାଗା কি সুন্দর আঁকেছে, এই দুই জায়গা কি রে হাতে হাতে রখেছে, এইখানে রখে নিয়ে ফুল কাটছিল নাকি?
বালি তো চলে যাচ্ছে।
পায়ে পাঁচ বসে গেছে। জল জল পুছেছেন পায়ে পায়ে।
হ্যাঁ, আমার দিদি প্রসাদ নিয়ে আসছিল, দেখো চালটা একটা গামলা ভরে নিয়ে আসছিল। এ না, আমি ভোরবেলা ধুয়ে দিয়েছিলাম ঠাকুর ঘরটা। ফ্যানটা ঘুরছে না, ফ্যানটা খারাপ হয়ে গেছে নাকি? ফ্যানটা নাহলে ফ্যান চালিয়ে দিলে শুকিয়ে যেত।
ସାଙ୍ଗମାନେ, ମା ଦେଖନ୍ତୁ କାଳିଆ ଠାକୁରଙ୍କର ରଙ୍ଗ ଦଉଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଏଠି ଠାକୁର ପକେଇ ଦଉଛନ୍ତି ଆମର ମା ମୁରୁଜ। ପକେଇ ସାରିଲା ପରେ ଦେଖିବା କେମିତି ଦେଖାଯାଉଛି। ସାଙ୍ଗମାନେ ଦେଖନ୍ତୁ।
ଅବିରଟା ପଡୁନାହିଁ, ଖାଲି ମୁଣ୍ଡା ମୁଣ୍ଡା ପଡୁଛି, ଆମର ଭଲ ହଉନାହିଁ। ଆଉ ଘରେ ଆମର ପିଲାମାନେ ଯାହା କରିଥିଲେ ସେଇଟା ଟିକେ ରଗୁଡୁଛି, ମାନେ ବାଲିଟା ଯେହେତୁ ଭଲ ହାତର ଖସୁରୁଛି ପକେଇବା ପାଇଁ ବେକାର ହେଇଯାଉଛି ସବୁ। କାହିଁକିନା ମୁରୁଜ ଟାଇମରେ ନହେଲେ ଘରକୁ ଗଲେ ନହେଲେ ମୁରୁଜ ନହେଲେ 100 ଟଙ୍କାର ନହେଲେ କିଣିକି ଧରିକି ପଳେଇ ଆସିଥାନ୍ତି। ଆଉ ତ ମୁରୁଜ ଟାଇମରେ ଆମେ ନଥିଲୁ, ପରୀକ୍ଷା ପରେ ପଳେଇ ଆସିଲୁ।
ସାଙ୍ଗମାନେ ଦେଖନ୍ତୁ, ମାଙ୍କର ଅଧା ଅଧି ସରିଗଲାଣି ପୁରା କାଳିଆ ଠାକୁର କାଟିଆ। କ'ଣ କରୁଛୁ? ରଙ୍ଗ ଦେଲେଣି ସୁଭଦ୍ରାର। ଏଇଟା ନେଇ ଯା, ଏଇଟା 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 କରିବା।
ତ ଦେଖନ୍ତୁ ସାଙ୍ଗମାନେ, ମୋର ଜଗନ୍ନାଥଟି କେମିତି ଲାଗୁଛି। ସବୁ ଅଭିର ଜୁସୁରୁ ସବୁ ପେନ୍ଦରା ହେଇଯାଉଛି, ସବୁ ନେଛେଡ଼ି ନାଛେଡ଼ି ଯାଉଛି। ଆଉ ଆମର ଚନ୍ଦନ ଏଠି ଆଙ୍କୁଛି। ତୁ ଏଠି କ'ଣ କରତେ ଆସିଛୁ? ଏ ଏଇ ମାଙ୍କଡ଼, ଯା। ଆଉ ଏଠି ଗୁଡୁ ଆମର ସୁଭଦ୍ରାଙ୍କ ମୁହଁରେ ମେଞ୍ଚେ ଖଣ୍ଡେ ଅବିର ଖୋଇ ଦେଇକିରି ପଳେଇଗଲା ସେ। ଏଇ ଗୁଡୁ, ଆସେ ଟିକେ। ଚନ୍ଦନ ଆମର ସୁଭଦ୍ରାଙ୍କୁ ଆଙ୍କୁଛନ୍ତି। ଦେଖନ୍ତୁ, ମୁଁ ମୋର ଜଗନ୍ନାଥକୁ କମ୍ପ୍ଲିଟ୍ କରିଦେଇଛି। ଆଉ ଚନ୍ଦନ ଆମର ମୁକୁଟଟା କମ୍ପ୍ଲିଟ୍ କରିଛି, ମାନେ କଲର୍ ଦେଇଛି ମୁକୁଟଟାକୁ।
କଣ କଣ ତାଙ୍କର ଲାଲ ଆଖି?
ତା ମଝିର କଳା ଦିଆ ହେଇଥାନ୍ତା। ୟା ଏଇଠି ଉପରେ ଧଳା ଦେ, ଶୀଘ୍ର ଆଣିକିରି ଧଳା ଦବୁ, ତା ଉପରେ ଦିଆହବ କଳା।
ଧଳା ହେଇଛି ଆମର ଅଟା। ଆଉ କମଳା ଆମର ହେଇଛି ଇଟାକୁ ଦଳିକି।
ଦେଖନ୍ତୁ ସାଙ୍ଗମାନେ, ମା କରିଦିଅ ଦେଖିବା କେମିତି ହେଇଛି।
ଠିକ ହବ।
ଆମର ବଳଭଦ୍ର ଆଉ ସୁଭଦ୍ରା ଦେଖନ୍ତୁ ହେଇଯାଇଛନ୍ତି। ଆଉ ଏପଟେ ଆମର ଜଗନ୍ନାଥ ଅଛନ୍ତି। ଆଉ ଚନ୍ଦନ ଆଉ ଆମର ଗୁଡୁ ପ୍ରଣାଳୀରେ ଯାହା କରିଥିଲେ ତାହା କିଛି କାର୍ଯ୍ୟକାରୀ ହେଉଛି। ବଳଭଦ୍ରଙ୍କ ମୁହଁଟା କାହିଁକି ମୋଟା ଦେଖ, ହଳଦିଆଟା ଚନ୍ଦନ କରିକି ଯାଇଥିଲା। ଦେଖ କିରକମ ଆଖି ଫାଖି ଉଠ କାଟିଦେଲା ପରେ ହେଇଗଲା ଠିକ। ଗୁଡୁ ଆମର ବଳରାମଙ୍କର ମୁକୁଟ କାଟୁଛନ୍ତି।
ଭିତରେ କୋଉ ରଙ୍ଗ ଦେଲେ?
ଗୋଲାପିଆ ରଙ୍ଗ ଦେଇଦଉନୁ, ଗୋଲାପିଆ, ସବୁଜିଆ।
ଆମ ଘର ଗୋଲାପି ଦଉଥିବେ।
ହୁଁ।
ଏଇଠି ଗୋଲାପିଆ।
ମୁଁ ତାକୁ କାଟି ଦେଇଥିଲି ଖଡ଼ିର, ସେ ତାକୁ ସବୁ ପୂରଣ କରୁଛନ୍ତି। ମା ପୁଅ ଆମେ ସମସ୍ତେ ବସି ଯାଇଛୁ କାଟିବା ପାଇଁ। ତୋର କ'ଣ ହେଇଛି?
ମା ଦେଖ, ଏଇଟା ଭଲ କରିଛି।
ଦେଖନ୍ତୁ, ମା କାଟି ଦେଇଛନ୍ତି ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ନେଛିରି ମେଛିରି କରିକି।
ରଙ୍ଗ ସୁବିଧା ନାହିଁ, ଆଉ କ'ଣ କରିବୁ? ଲେଟ୍ ହେଇଗଲାଣି, ରୋଷେଇ ହବ।
ଯାହା ବି ଆମ ଘର ରଙ୍ଗ।
ଆଉ ସେଠି ଯୋଉ ଗୋଟେ ରଙ୍ଗ ଅଛି ଦେନି, ସବୁ ଶେଷ କରିଦେଇକି ପଳେଇବି। ବାଇଗଣ କଲରଟା ଦେ।
କେତେ ଗୁଡ଼ା।
ବାଇଗଣା କଲର ରହିଛି ହାପୁଲ, ବାଇଗଣା କଲରଟା, ମାନେ ହାପୁଲରେ ବାଇଗଣା କଲର ଅଛି।
ସରିବନି ବୋଧେ, ଜଲ୍ଦି ସେ କରିସାରିଲା ପରେ ଭଲ ହବ ନା?
ହୁଁ।
କରିଦିଅ ଦେଖିକି ଦେଖା।
ସାଙ୍ଗମାନେ ଦେଖନ୍ତୁ, ମାର ପୁରା 90% କମ୍ପ୍ଲିଟେଡ୍। କ'ଣ କାଟୁଛନ୍ତି ଦେଖିବା ତାଙ୍କ ପାଖକୁ ଯାଇକି। ଏଟା କି ଫୁଲ?
ଡିଜାଇନ ଆଉ।
ଡିଜାଇନ ଫୁଲ।
ଜରମ ପାରୁଛି, ସେରମ କାଟି ଦଉଛି। ଟାଇମ୍ ନାହିଁ, ଭାତ ବସେଇମି, ପିଲାମାନଙ୍କୁ ଭୋକ ଲାଗିଲାଣି। ଟାଇମ୍ ଦେଇକି ଏସବୁ କାଟିବା ଦରକାର। ଯେଉଁ ଘରର ଲୋକ ସଂଖ୍ୟା ଅଧିକା ଥିବେ, ସମସ୍ତେ ମିଶିକି କରିନେବେ, ଯାହାଫଳରେ ଟାଇମ୍ଟା ଜଣା ପଡ଼ିବନି, ମାନେ କାମଟା ଜଣା ପଡ଼ିବନି ଲେଟ୍ ହେଲା ବୋଲିକି।
ଆଉ କେତେ ସୁନ୍ଦର, ବା କେତେ ସୁନ୍ଦର।
ତ ଫାଇନାଲି ମୋର ମୁରୁଜ ପକା ସରିଗଲା। ଦେଖନ୍ତୁ ସାଙ୍ଗମାନେ, ଏ ପଛ ସାଇଡ଼୍ରେ ମୁଁ କାଟୁଥିନି, ଆମର ଗୁଡୁ ଭିଡ଼ିଓ କରୁଥିଲା, ସେଥିପାଇଁ ମୋତେ ଦେଇକି ପଳେଇଗଲା। ମୁଁ ପଛ ସାଇଡ଼୍ରୁ ଦେଖାଉଛି, ଦେଖନ୍ତୁ। ଏକା ଏକା ଯାହା ବି ହଉ, ଟାଇମ୍ ଅଭାବରୁ ଯାହା ଯେମିତି ମୁଁ କାଟିଛି। ଦେଖନ୍ତୁ, ସାମ୍ନାରେ ଆମର ବଳରାମ, ସୁଭଦ୍ରା ଆଉ ଜଗନ୍ନାଥ। କଲର୍ ଗୁଡ଼ାକ ଭଲ ଥିଲାନି, ଆଉ ଅଭିର ତ ଅଭିରର ଭଲ ହେବ ନାହିଁ, ସେଥିପାଇଁ ଏଇଭଳି ମୁଣ୍ଡା ମୁଣ୍ଡା ସବୁ ପଡ଼ିଛି। ଏଠି ଗୋଟେ ବୃନ୍ଦାବତୀ ଗଛ ଯାହା ବି ହଉ କାଟି ଦେଇଛି। ସିଂହାସନ କାଟିଥାନ୍ତି, କିନ୍ତୁ ଅଭିର ଜୋସରେ ହେଲା ନାହିଁ ଭଲ। ଅଭିର ତ ଅଳ୍ପ ମୁଣ୍ଡା ମୁଣ୍ଡା ମେଞ୍ଚେ ମେଞ୍ଚେ ପଡ଼ିଯାଉଛି। ଯାହା ବି ହଉ, ମୋତେ ଜଗନ୍ନାଥଟା ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି ସାଙ୍ଗମାନେ ମୋର ଜଗନ୍ନାଥ, ବଳରାମ ଆଉ ସୁଭଦ୍ରା, କମେଣ୍ଟ ମାଧ୍ୟମରେ ଜଣାଇବେ। ରଙ୍ଗ ନାହିଁ, ଯାହାଫଳରେ କି ଆମର ଏଇଭଳି ଦେଖାଯାଉଛନ୍ତି, ଦେଖନ୍ତୁ। ଆଉ ଏଠି ଦେଖନ୍ତୁ ଆମର ଫୁଲଟା। ଆଉ ଟାଇମ୍ ନାହିଁ ମୋର, ଆଙ୍କି ପାରିବିନି। ମୋର ଏତକ ସରିଗଲା, ଯାଉଛି। ଫାଇନାଲି ମୋର ମୁରୁଜ ଅଙ୍କା ସରିଗଲା। ଆମର ମା ବୃନ୍ଦାବତୀଙ୍କ ପାଖରେ କଳା ମୁହଁ କେତେ ସୁନ୍ଦର ଦୂରକୁ ଦେଖାଯାଉଛି, କଳା ମୁହଁ ଜଗନ୍ନାଥ ଆମର ଆଉ ସୁଭଦ୍ରା, ବଳରାମ। ଏଠି ଖରା ପଡ଼ିଥିବାରୁ ଆମର ସୁଭଦ୍ରାଙ୍କ ମୁହଁ ହଳଦିଆ ଦେଖାଯାଉଛି ନା ଧଳା ଦେଖାଯାଉଛି, କିନ୍ତୁ ପାଖକୁ ନେଲା ବେଳକୁ ଦେଖନ୍ତୁ ପୁରା ହଳଦିଆ। ଆଉ ଆମର ବଳରାମ ସୁଭଦ୍ରା ଆଉ ଜଗନ୍ନାଥ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛନ୍ତି। ଯାହା ବି ହଉ, ମୁଁ କାଟିଛି, ମୋତେ ସୁନ୍ଦର ଦେଖାଯାଉଛି। ଆଉ ରଙ୍ଗ ଅଭିର ମାନେ ଭଲ ଥିଲାନି, ସେଥିପାଇଁ କି ମୁଁ ଭଲ କାଟି ପାରିନାହିଁ। ଯାହା ବି ହଉ, ଯେତିକି କାଟିଛି ମୋତେ ତ ଭଲ ଲାଗୁଛି। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ତରକାରୀ କରୁଛି। ଆଉ ଦେଖନ୍ତୁ, ମୋ ତରକାରୀରେ ମାନେ କୌଣସି ମାନେ ପିଆଜ ରସୁଣ ମସଲା ପଡ଼ିନାହିଁ। ଶୁଦ୍ଧ ଘିଅ ସହିତ ଜିରା ଫୋଡ଼ନ ଆଉ ଟମାଟୋ, ତେଜପତ୍ର, କଞ୍ଚା ଲଙ୍କା ଦେଇଛି। ଆଉ ଦେଖନ୍ତୁ, ମୁଁ ଆଜି କ'ଣ ତରକାରୀ କରିମି। ଆଉ ବିନ୍ସ, ସିମ, ଭେଣ୍ଡି, ଆଳୁ, ଗାଜର, କଞ୍ଚା କଦଳୀ ଆଉ ତା ସହିତ ଦେଇଛି ସାରୁ ଗୋଟେ ପକାଇ ଦେଇଛି। ୟାକୁ ମୁଁ ମାନେ ମାଖା ମାଖା, ମାନେ ଶୁଖିଲା ଶୁଖିଲା କରିମି, ପୁରା ମାନେ ଶୁକ୍ତ ଟାଇପ୍ର ଶୁଖିଲା ଶୁଖିଲା ହେବ। ଆମର ଯେହେତୁ ଡାଲି ବି ହେଇଛି, ଆଉ ଏଟା ଶୁଖିଲା ଶୁଖିଲା ଆମର ହେବ। ୟାକୁ ଏବେ ଆମେ ଢାଙ୍କି ଦେଇକି ପଳେଇ ଯିବା। ଆଜି ଶୁକ୍ରବାର, ମାଳ କରୁଛନ୍ତି ସେଠି ବାପ ପୁଅ। ଆଉ ଦେଖନ୍ତୁ, ମୁଁ ଏଠି ଆଳୁ ବି ବାହାର କରିକି ରଖିଦେଇଛି। ଏଠି ବାପ ପୁଅ ବସି ଯାଇଛନ୍ତି ମାଳ କରିବା ପାଇଁ ଲେମ୍ବୁ ବସ୍ତା ଧରିକିରି। ତୁ କେତେଟା ମାଳ କଲୁଣି? କିଛି କରିନାଉ। ବାପା ତିନିଟା କରିଛନ୍ତି। ହେଇଗଲେ ଖାଇବ। ଆମର କୁଦୁକୁ ଭୋକ କଲାଣି। ମାଖା ମାଖା ହବ, ପିଆଜ ରସୁଣ ପଡ଼ୁନାହିଁ। ଏଠି ଆମର ଅରୁଆ ଭାତ ହେଇଯାଇଛି। ଅରୁଆ ଭାତ ହେଇଯାଇଛି, ତରକାରୀଟା ହେଇଗଲେ ଆମର ଖାଇବା ନା କିରେ ଗୁଡୁ? ଦେଖନ୍ତୁ ସାଙ୍ଗମାନେ, ଆଜିର ପୂର୍ଣ୍ଣମୀ ଚାନ୍ଦକୁ ଦେଖନ୍ତୁ। ଚାନ୍ଦ ପୁରା ଗୁଲ ଚାଲି ଆସିଛି ଆକାଶକୁ।
ସାଇଡରେ ଗୋଟେ ଫଟୋ ଦେଇଦେବୁ, ଦେଖିଦେବେ।
ଆମର ଚନ୍ଦନ ପୂଜା କରିକି ଆସିକି ଭୋଗ କରିକି ଆଣିଛି, ଖାଉଛନ୍ତି ଦି ଜଣ।
ସାଙ୍ଗମାନେ ସାଙ୍ଗମାନେ, ଆମେ ଭିଡିଓ ସାଇଡରେ ଗୋଟେ ଫଟୋ ଦେଇଦେବୁ। ସେଇ ଫଟୋଟି ଏଇ ଜହ୍ନର ଥିବ, ଦେଖିବେ।
ଜହ୍ନ ଆମର ବହୁତ ଦୂରରେ ଅଛି। ଏଠି ଆମର ଲାଇଟ୍ ଅଛି, ଫକ୍ସ ପଡୁଛି, ସେଥିପାଇଁ ମୁଁ ଏଠି ଜୁମ୍ କରିକି ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଆଉ ଏଠି ଆମର ଚନ୍ଦନର ଚାଲିଛି ରିଲ୍ସ, ଆଉ ମୁଁ ଏଠି ଦେଖୁଛି ଆଉ ମାଳ କରୁଛି। ଦେଖନ୍ତୁ ସାଙ୍ଗମାନେ, ଜଗନ୍ନାଥଙ୍କୁ ଆମର ଚନ୍ଦନ ଏବେ ମାନେ ପୂଜା କରିକି ଆସିଲା। ଆଉ ପୂଜା କଲା ସମୟର, ଆଳତି ଦେବା ସମୟର ମୁଁ ତାର ଗୋଟେ ରିଲ୍ସ ବନେଇଥିଲି, ଆଉ ସେଇଟା ମୁଁ ଏବେ ପୋଷ୍ଟ କରିଦେଇଛି ଇନଷ୍ଟାଗ୍ରାମରେ। ଆଉ ସେଥିପାଇଁ ମୁଁ ଏଠି ବସିକି ଲଗେଇକି ଟିକେ ଦେଖୁଛି କେମିତି ହେଇଛି। ଦେଖନ୍ତୁ, ଆମର ଚନ୍ଦନ କେମିତି ପୂଜା କରୁଛି। କେମିତି ହେଇଛି ଆମ ଚନ୍ଦନର ରିଲ୍ସ?